ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ଜାଣିଦିଅନ୍ତି ଯେ ଆପଣଙ୍କର ସବସ୍କ୍ରାଇବର୍ସ ମାନେ କେଉଁ ଟାଇମ୍ରେ ବେଶୀ ଆକ୍ଟିଭ୍ ରହୁଛନ୍ତି, ଆପଣ ସେଇ ଟାଇମ୍ରେ ଯଦି ଭିଡ଼ିଓ ଅପଲୋଡ଼ କରନ୍ତି, ଆପଣଙ୍କର ସବସ୍କ୍ରାଇବର୍ସ ମାନେ ସେଇ ଟାଇମ୍ରେ ଭିଡ଼ିଓ ଦେଖନ୍ତି, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓ ଭାଇରାଲ୍ ହୋଇଥାଏ। ତେବେ ଆପଣ କେମିତି ଜାଣିବେ ଯେ କେଉଁ ଟାଇମ୍ରେ ଆପଣଙ୍କର ବେଶୀ ସବସ୍କ୍ରାଇବର ଆକ୍ଟିଭ୍ ରହୁଛନ୍ତି? ସେହି ଟ୍ରିକ୍ଟି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଆଉ ଏକ ଟ୍ରିକ୍ ହେଉଛି ଯେ ଆପଣ ଡେଲି ମର୍ଣ୍ଣିଂ 8ଟା କିମ୍ବା ଇଭିନିଂ 5ଟା ପରେ ଯଦି ଭିଡ଼ିଓ ଅପଲୋଡ଼ କରନ୍ତି, ସେଇ ଟାଇମ୍ରେ ଆପଣଙ୍କ ଭିଡ଼ିଓ ବେଶୀ ଭ୍ୟୁଜ୍ ଆସିଥାଏ, କାରଣ ସେଇ ଟାଇମ୍ରେ ଅଧିକ ଲୋକ ମୋବାଇଲ ୟୁଜ୍ କରିଥାନ୍ତି। ତେଣୁକରି ଆପଣ ଗୋଟେ ପର୍ଟିକୁଲାର ଟାଇମ୍ ରଖନ୍ତୁ ଯେ ପର୍ଟିକୁଲାର ମୁଁ ମର୍ଣ୍ଣିଂ 8ଟାରେ ଅପଲୋଡ଼ କରିବି କିମ୍ବା ସନ୍ଧ୍ୟା 5ଟାରେ ଅପଲୋଡ଼ କରିବି। ଏବଂ ଏହି ଅପଲୋଡ଼ କରିବା ପୂର୍ବରୁ ଆପଣଙ୍କ ଭିଡ଼ିଓରେ ପ୍ରିମିୟର ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଅଧିକ ଭ୍ୟୁଜ୍ ଆଣିବେ। ଆପଣ ଯଦି ପ୍ରିମିୟର କେମିତି କରନ୍ତି ଜାଣିନାହାନ୍ତି, ତେବେ ଉପରେ ଥିବା I ବଟନ୍ରେ ଭିଡ଼ିଓର ଲିଙ୍କ୍ ଅଛି। ସେଇ I ବଟନ୍ରେ କ୍ଲିକ୍ କରି ଭିଡ଼ିଓଟି ଦେଖିନିଅନ୍ତୁ। ଭିଡ଼ିଓରେ ପ୍ରିମିୟର ୟୁଜ୍ କରିବା ଦ୍ୱାରା ବହୁତ ଗୁଡ଼ିଏ ଭ୍ୟୁଜ୍ ଆସିଥାଏ। ଭିଡ଼ିଓ ଅପଲୋଡ଼ କରିବାର ଏକ ପର୍ଟିକୁଲାର ଟାଇମ୍ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସବସ୍କ୍ରାଇବର୍ସ ମାନେ ଜାଣିଦେବେ ଯେ ନାଇଁ, ଭାଇଙ୍କର ଭିଡ଼ିଓ ଏଇ ଟାଇମ୍ରେ ହିଁ ଆସିବ। ତେଣୁକରି ସେଇ ଟାଇମ୍ରେ ସେମାନେ ଯାହା କାମ ଥିଲେ ବି ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଅନଲାଇନ୍ ଆସିଥାନ୍ତି। ତେବେ ଆସନ୍ତୁ ଦେଖିବା ଯେ ଆପଣ କେମିତି ଜାଣିବେ ଆପଣଙ୍କର ସବସ୍କ୍ରାଇବର୍ସ ମାନେ କେଉଁ ଟାଇମ୍ରେ ଆକ୍ଟିଭ୍ ରହୁଛନ୍ତି। ଆପଣ ସେଇ ପର୍ଟିକୁଲାର ଟାଇମ୍ରେ ଯଦି ଭିଡ଼ିଓ ଅପଲୋଡ଼ କରନ୍ତି, ତେବେ ଆପଣଙ୍କ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସିଥାଏ। ଫାଷ୍ଟ ଆପଣଙ୍କୁ ଏକ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ବ୍ରାଉଜର ଓପନ୍ କରିବା ମାତ୍ରେ ସେଠି ସର୍ଚ୍ଚ କରିନେବେ ଯେ YouTube studio. YouTube studio search କରିବା ମାତ୍ରେ ଫାଷ୍ଟ ଯେଉଁ ଅପସନ୍ଟି ଆସିବ, ସେଇ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଆପଣ ମନେ ରଖିବେ ଯେ ଏହାକୁ କରିବା ପାଇଁ ହେଲେ ଆପଣଙ୍କୁ ଡେସ୍କଟପ୍ ମୋଡ଼୍ କରିବାକୁ ପଡ଼ିବ। ମୁଁ ଆଗରୁ ଏହି ଡେସ୍କଟପ୍ ମୋଡ଼୍ କରି ରଖିସାରିଛି। ଏହାପରେ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଏଠାରେ ଓପନ୍ ହୋଇଯିବ। ଏଠାରେ ଆପଣ ଏକ ସେକ୍ସନ୍ ପାଇବେ ଯେ ଭିଡ଼ିଓ ଆନାଲିଟିକ୍ସ। ଏହି ଭିଡ଼ିଓ ଆନାଲିଟିକ୍ସରେ ଆପଣ ଜାଣିପାରିବେ। ତେଣୁକରି ଏହି ବ୍ଲୁ କଲର୍ ଥିବା ଅପସନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ ଯେ ଅଡ଼ିଏନ୍ସ ଅପସନ୍ ଅଛି ଶେଷରେ। ସେହି ଅଡ଼ିଏନ୍ସ ଅପସନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣ ତଳକୁ ଦେଖିବେ ଯେ ଆପଣଙ୍କର ଏକ ଗ୍ରାଫ୍ ଅପସନ୍ ଅଛି। ଏଠାରେ ଆପଣ ଦେଖିପାରୁଥିବେ ଯେ ଗାଢ଼ା ଏବଂ ଫିକା କଲର୍ ଅଛି। ଆପଣ ଯେଉଁ ଟାଇମ୍ରେ ବେଶୀ ସବସ୍କ୍ରାଇବର୍ସ ଆକ୍ଟିଭ୍ ରହିଥାନ୍ତି, ସେଇ ଟାଇମ୍ରେ ଆପଣ ଗାଢ଼ା କଲର୍ ଦେଖିବାକୁ ପାଇବେ ଏବଂ ଯେଉଁ ଟାଇମ୍ରେ କମ୍ ଅଛନ୍ତି, ସେଠାରେ ଆପଣ ଫିକା କଲର୍ ଦେଖିବାକୁ ପାଇବେ। ଆପଣ ଯଦି ଜାଣିପାରୁନାହାନ୍ତି କେଉଁ ଟାଇମ୍ରେ, ଆପଣ ଫାଷ୍ଟ ସେଇ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ସେଠାରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଶୋ କରିବ ଯେ ଏଇ ଟାଇମ୍ରେ ଆପଣଙ୍କ ସବସ୍କ୍ରାଇବର୍ସ ମାନେ ବେଶୀ ଆକ୍ଟିଭ୍ ରହୁଛନ୍ତି। ଉପରେ ଆପଣ ଦେଖିବାକୁ ପାରୁଥିବେ ଯେ ସଣ୍ଡେ, ମଣ୍ଡେ ଏପରି ଆମର ବାରତକ ଏଠାରେ ଲେଖାଯାଇଛି। ଆପଣ କେଉଁ ବାରରେ କେତେ ଲୋକ ଆକ୍ଟିଭ୍ ରହୁଛନ୍ତି, ଆପଣ ଏଠାରେ ଦେଖିପାରିବେ। ଏବଂ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ଟାଇମ୍ ଅଛି, AM କି PM। ଆପଣ କେଉଁ ଟାଇମ୍ରେ ସବସ୍କ୍ରାଇବର୍ସ ଆକ୍ଟିଭ୍ ରୁହନ୍ତି, ଆପଣ ଏଠାରୁ ଆପଣ ମାର୍କ କରିପାରିବେ। ଆପଣ ଏହାକୁ ହିଁ ଫଲୋ କରି ଆପଣଙ୍କ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣଙ୍କ ଭିଡ଼ିଓରେ ବହୁତ ଭ୍ୟୁଜ୍ ଆସିବ। ଭିଡ଼ିଓରେ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରି ନିଶ୍ଚୟ ଜାଣନ୍ତୁ ଏବଂ ଏହିପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟୁଟ୍ୟୁବ୍ର କେଉଁ ଟପିକ୍ରେ ଆପଣଙ୍କ ଭିଡ଼ିଓ ଦରକାର, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ସେହି ଉପରେ ଭିଡ଼ିଓ କରି ଆଣିବି।